ଆଜି ବିଭାଜନସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଥିଲା। ଏଥିରେ ବିଶେଷ କରି ନୂଆପଡ଼ା ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଏବଂ ଆମର ସାହିପାଲା ଏବଂ ଭୂତମୁଡ଼ା ଏବଂ ବିଶେଷ କରି ପତୁରା ଡ୍ୟାମ୍ର ସମସ୍ତ ବରିଷ୍ଠ ଚାଷୀ ସଭାପତି ଉପସ୍ଥିତ ଥିଲେ। ଏଠି ବିଭିନ୍ନ ଚାଷୀ ଏବଂ ବିଭିନ୍ନ ଆମର ଛାତ୍ରଛାତ୍ରୀ ମଧ୍ୟ ପାଣିକୁ ସଚେତନ ନେଇକରି ନିଶ୍ଚିତ ରୂପରେ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରିବାଟା ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି। ଜଳ ହିଁ ସମ୍ପଦ ରହିଛି। ଆମେ ପ୍ରାକୃତିକ ବେସିସ୍ରେ ଜଳ କେମିତି ସୁରକ୍ଷିତ ରହିପାରିବା, ଯେଉଁ ଜଳସ୍ତରକୁ କେମିତି ବଢ଼ାଇ ପାରିବା, ତାର ଉପରେ ସମସ୍ତେ ସଚେତନ ରହିବା କଥା। ଆଉ ବିଶେଷ କରି ରହିଗଲା ପ୍ରାୟ ଆମର ଡ୍ୟାମ୍ ଗୁଡ଼ାକରେ ପ୍ରୋଜେକ୍ଟ କମିଟି ରହିଛି, ପାଣିର କେମିତି ସୁଚାରୁ ରୂପେ ହେବା। ବିଗତ ଦିନର ସିଏମ୍ ଥିଲେ ଯେଉଁ ନବୀନ ପଟ୍ଟନାୟକ ମହୋଦୟ, 2002ରେ ଏହି ପାଣି ପଞ୍ଚାୟତ ଗଠନ କରାଯାଏ। ପାଣି ପଞ୍ଚାୟତର ବହୁ ଉଦ୍ଦେଶ୍ୟ ରହିଛି, ଯେଉଁଟାକି ପାଣିର ପଞ୍ଚାୟତ ମାନେ ପାଣିର କେମିତି ସୁଷମ ବଣ୍ଟନ ହେବ, ଚାଷୀ ଚାଷୀ ଭିତରେ ଭାଇଚାରା କେମିତି ରହିପାରିବ ଏବଂ ପାଣିର ସଦୁପଯୋଗ କରିକରି କମ୍ ପାଣିରେ କେମିତି ବେଶୀ ଫସଲ ହେଇପାରିବ, ଏଇଟା ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ନିଶ୍ଚିତ ରୂପରେ ତାକୁ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ବିଭିନ୍ନ ସହଯୋଗ ମାଧ୍ୟମରେ ଆଜି ପକ୍ଷ ପାଳନ କରାହେଇଛି ବିଭାଗ ସ୍ତରୀୟ। ସମସ୍ତେ ନିଶ୍ଚିତ ରୂପରେ ଧନ୍ୟବାଦ, କାହିଁକିନା ସମସ୍ତେ ସଚେତନ ହେଇକରି ଏ ପାଣି କେମିତି ଜଳସ୍ତରକୁ କେମିତି ବଢ଼ାଇବା ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ବିଭାଗ ରହିଛି ତାଙ୍କୁ କେମିତି ସୁଷମ ବଣ୍ଟନ କରିବା, ଏଇଟା ହେଇଛି ପାଣି ପଞ୍ଚାୟତର।
ଆଜି ନୂଆପଡ଼ା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ADM ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇ ଦୁଇଟା ଡୁମେରବାହାଲ ଏବଂ ଝାରବନ୍ଦର ଶୀର୍ଷ ସଭାପତି, ଜିଲ୍ଲା ପରିଷଦ ଆମର ଭରତ ଭାଇ, ଆମର ଉଜ୍ଜଳ ଜାନି ଅଧୀକ୍ଷଣ ଯନ୍ତ୍ରୀ ଏବଂ ଚାଷୀମାନଙ୍କୁ ନେଇକରି ଏ ପକ୍ଷ ପାଳନ ହୋଇଥିଲା। ଏଥିରେ ନିଶ୍ଚିତ ଭାବରେ ଯେଉଁ ଜଳର ଅଭାବକୁ ଦୂର କରିବା ପାଇଁ ସମସ୍ତଙ୍କୁ କେମିତି କରି ସୁଷମ ବଣ୍ଟନ ହୋଇପାରିବ, ସମସ୍ତ ଚାଷୀଙ୍କୁ ପାଣି କେମିତି କରି ଯୋଗାଇ ଦେଇପାରିବା, ତାର ପାଇଁ ଏ ସଚେତନ ଶିବିର। ଏ ଶିବିର ମାଧ୍ୟମରେ ଆମେ ଚାଷୀଙ୍କୁ ଅଣ ଫସଲ କେମିତି ଆଗରେ ଚାଷ ହେବ ଏବଂ କମ୍ ପାଣିରେ ଅଧିକା ଫସଲ ଉପାର୍ଜନ ହେବ, ଆର୍ଥିକ ସୁଦୃଢ଼ ହେବ ଚାଷୀଙ୍କର, ସେଥିପାଇଁ ଏ ଯେଉଁ ପକ୍ଷ ପାଳନ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏ ପକ୍ଷ ପାଳନ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଚାଷୀଙ୍କ ପାଇଁ ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ।
ଆଜି ହେଲା 2026 ପକ୍ଷ ପାଳନ ଥିଲା। ଆଉ ବିଷୟ ଥିଲା ଯେ ଆମେ କେମିତିକିରି ଚାଷୀମାନକେ ବୁଝେଇକିରି ଯେନ୍ ଝଗଡ଼ା ହେଉଥିଲା ଆଗରୁ, ତ ପାଣି ପଞ୍ଚାୟତ ମାଧ୍ୟମରେ ସେଗୁଡ଼ାକ ସବୁ ସମାଧାନ କରିକିରି ସମାନ ଭାବରେ କେମିତି ପାଣି ବଣ୍ଟା ହେବା, ତାର ଆଜିର ଉଦ୍ଦେଶ୍ୟ ଥିଲା। ଆଜି ଆମର ଗତକାଲି ଥିଲା ଡିବେଟ୍ ଥିଲା, କୁଇଜ୍ ଥିଲା, ଆଉ ପେଣ୍ଟିଂ, ମାନେ ଏମିତି ସବୁ କମ୍ପିଟିସନ୍, ମଡ଼େଲ ଶୋ, ଏଗୁଡ଼ାକ ସବୁ ଥିଲା। ଆଉ।